ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ବିନା ପୋଡ଼ ପିଠାରେ ରଜ ପର୍ବ ଅଧୁରା ଲାଗେ। ତେବେ ଆଜି ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାରର ପୋଡ଼ ପିଠା ସେୟାର କରିବି, ଯେଉଁଟାକି ବହୁତ କମ୍ ସମୟରେ ହେଇଥାଏ ଆଉ କମ୍ ଜିନିଷ ମଧ୍ୟ ଲାଗିଥାଏ ଆଉ ବହୁତ ସହଜ ଉପାୟରେ ମଧ୍ୟ ହେଇଯାଏ। ତ ତେବେ ଚାଲନ୍ତୁ ରେସିପିଟି ଦେଖିନେବା। ଗୋଟେ ବଡ଼ କପ୍ ଅରୁଆ ଚାଉଳକୁ ମୁଁ 5ରୁ 6 ଘଣ୍ଟା ଭିଜେଇକି ରଖିଦେଇଥିଲି। ଭିଜିଥିବା ଚାଉଳକୁ ମୁଁ ଗ୍ରାଇଣ୍ଡର ସାହାଯ୍ୟରେ ଚିକ୍କଣ ଭାବରେ ତାକୁ ଗ୍ରାଇଣ୍ଡ କରିନେଇଛି। ଚାଉଳକୁ ବହୁତ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବେ। ବାଟିଥିବା ଚାଉଳରୁ ମୁଁ ପାଖାପାଖି ଗୋଟେ କପ୍ ହେବ, ମାନେ ଆମେ ଯେଉଁ ଚା ପିଉଛନ୍ତି ନା, ଚା କପ୍ରେ ମୁଁ ଗୋଟେ କପ୍ ପାଖାପାଖି ହେବ ଗୋଟେ ବାଉଲକୁ ନେଇ ଆସିଲି ଏବଂ ବାକି ବାଟିଥିବା ଚାଉଳକୁ ମୁଁ ସାଇଡ଼୍ରେ କଭର୍ କରିକି ରଖିଦେବି ଆଉ ଗୋଟେ ରେସିପି ପାଇଁ। ଚାଉଳ ବଟାଟି ଏଠି ଆମର ଟିକେ ମୋଟା ଅଛି, ସେଥିରେ ଟିକେ ପାଣି ଦେଇକି ତାକୁ ଟିକେ ପତଳା କରି ନେବା, କାହିଁକିନା ପିଠାଟି ଆମର ପତଳା ଆଣରେ ହେବ। ପତଳା ଆଣ କହିଲେ ବେଶୀ ପତଳା କରିବେନି, ମାନେ ଗୋଟେ କପ୍ ଚାଉଳ ବଟାରେ, ଟିକେ ମୋଟା ଚାଉଳ ବଟା ଥିଲା ନା, ଗୋଟେ କପ୍ ଚାଉଳ ବଟାରେ ଅଧା କପ୍ ପାଣି ଏଠି ମୋତେ ଲାଗିଲା। ତ ବାସ୍ ଏମିତି ଟେକ୍ସଚର୍ ତା'ର ରହିବ। ତ ଏପଟେ ଗ୍ୟାସ୍ ମୁଁ ଅନ୍ କରିକି କଡ଼େଇଟିଏ ବସେଇ ଦେଇଥିଲି। କଡ଼େଇଟି ଗରମ ହେଲା ପରେ ମୁଁ ସେଥିରେ ଦେଇଦେଇଛି ଗୋଟେ ଚାମଚ ଗୁଆ ଘିଅ। ଏବେ ସେଇ ଘିଅରେ ଭାଜି ନେବା କିଛି କାଜୁ ଆଉ କିଛି କଟା ହେଇଥିବା ନଡ଼ିଆ। ନଡ଼ିଆଟିକୁ ମୁଁ ଟିକେ ଛୋଟ ସାଇଜ୍ରେ ବି କାଟିଛି ଆଉ ଟିକେ ଲମ୍ବା ସାଇଜ୍ରେ ବି କାଟିଛି, ଆଉ କାଜୁକୁ ମୁଁ ଫାଳ କରିନେଇଛି। କାଜୁ ଏବଂ ନଡ଼ିଆ ଟିକେ ଘିଅରେ ଭାଜି ହେଇଗଲା ପରେ ସେଥିରେ ଦେଇଦେବା କ୍ଷୀର। କ୍ଷୀର ପରେ ମୁଁ ଦେଇଛି ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେବେ। ସେଥିରେ ଏବେ ଦେବା ଟିକେ ଗୁଜୁରାତି ଗୁଣ୍ଡ, ତା ସହିତ ଅଳ୍ପ କିଛି ନଡ଼ିଆ କୋରା। ନଡ଼ିଆ କୋରା ମୁଁ ଏଠି 2 ବଡ଼ ଚାମଚ ଦେଇଛି। ବାକି ନଡ଼ିଆ କୋରାକୁ ମୁଁ ରଖିଦେବି ନେକ୍ସଟ ରେସିପି ପାଇଁ। ଏବେ ସେଥିରେ ଆଡ଼୍ କରିଦେବା ଚିନି। ଚିନି ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ କମ୍ ବେଶୀ କରିପାରିବେ। ଚିନିର ଏଠି ମେଜରମେଣ୍ଟ ମୁଁ ଆପଣଙ୍କୁ କିଛି କହିନି। ତ ଏସବୁକୁ ଭଲକିନା ଗୋଳେଇ ନେବା। ଗୋଳେଇକି କ୍ଷୀରକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଯେତେବେଳେ ଫୁଟି ଆସିବ, ଆପଣ ଦେଖିପାରୁଥିବେ ଏଠି କ୍ଷୀର ଫୁଟି ଆସିଲାଣି। ଏବେ ସେଥିରେ ଚାଉଳ ବଟାକୁ ଦେଇଦେବା। ଚାଉଳ ବଟା ଯେତେବେଳେ ଦେବେ, ଧୀରେ ଧୀରେ, ମାନେ ଆସ୍ତେ ଆସ୍ତେ କରି ଦେବେ, ଏକକାଳୀନ ଦେବେନି। ଗୋଟେ ହାତରେ ଏମିତି ଦେଉଥିବେ ଆଉ ଗୋଟେ ହାତରେ କଣ୍ଟିନ୍ୟୁସଲି ଆପଣଙ୍କର ସ୍ପାଚୁଲା ଚାଲୁଥିବ। ଚାଉଳ ବଟାକୁ ଦେଇକି ଲଗାତାର ଯଦି ଆମେ ନ ଗୋଳେଇବା, ତାହେଲେ ଯନ୍ତଣୀରେ ଲମ୍ସ ପଡ଼ିବ, ମାନେ ଗୋଟାଳିଆ ରହିବ। ଆଉ ଯନ୍ତଣୀ ଯଦି ଗୋଟାଳିଆ ହେଲା, ତାହେଲେ ପିଠା ଖାଇବାକୁ ଜମା ବି ସ୍ୱାଦ ଲାଗିବନି। ସେଥିପାଇଁ ଇଏ ଟିକେ ଜରୁରୀ ପଏଣ୍ଟ। ଆଉ ଏଠି ଟିକେ କାମ, ମାନେ ପିଠାରେ ଜନ୍ତିବା ସମୟ ଟିକେ ଟାଇମ୍ ନିଏ। ଏବେ ଦେଖିପାରୁଥିବେ ଯନ୍ତଣୀଟି ମୋର କେତେ ସୁନ୍ଦର ହେଇଛି, ସେଥିରେ ଗୋଟିଏ ବି ଲମ୍ସ ପଡ଼ିନି। ତ ଏବେ ଯନ୍ତଣୀ ପୁରା ରେଡ଼ି ହେଇଗଲାଣି। ବାସ୍ ଆମକୁ ଏମିତି ଜନ୍ତିବାର ଥିଲା। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିକି ସେଇ ଗ୍ୟାସ୍ରେ ବସେଇଦେବି ଗୋଟେ ପ୍ୟାନ୍ ଆଉ ସେଥିରେ ଦେଇଦେବି କଦଳୀପତ୍ର। କଦଳୀପତ୍ରକୁ 2-3 ଲେୟାର କରିକି ଦେବେ, ଯେମିତିକି ମୁଁ ଦେଉଛି। ପିଠା ତ ଆପଣ ସେମିତିରେ ବି ପୋଡ଼ି ପାରିବେ, କିନ୍ତୁ କଦଳୀପତ୍ରର ବାସ୍ନା ହିଁ କିଛି ଅଲଗା। ତାପରେ ଆମର ପରମ୍ପରା ରହିଛି ପିଠା ପୋଡ଼ିବା, ତ କଦଳୀପତ୍ରରେ ପୋଡ଼ିଲେ ବେଶୀ ସ୍ୱାଦ ଲାଗିଥାଏ। ତ ଏବେ ସେଇ କଦଳୀପତ୍ରରେ ମୁଁ ଦେଇଦେବି ଗୋଟେ ଚାମଚ ଗୁଆ ଘିଅ। ତାକୁ ଦେଇକି ଭଲକିନା ବ୍ରସ୍ ସାହାଯ୍ୟରେ ମୁଁ ଗ୍ରୀସ୍ କରିନେବି, ମାନେ ଚାରିଆଡ଼େ ଲଗେଇ ନେବି। ଏବେ ସେଥିରେ ଯନ୍ତଣୀକୁ ଦେଇଦେବା। ଯନ୍ତଣୀ ସେମିତି ଗରମ ଗରମ ହିଁ ଥିବ, ସେଇ ଅବସ୍ଥାରେ ଯନ୍ତଣୀକୁ ସବୁ ପ୍ୟାନ୍କୁ ଟ୍ରାନ୍ସଫର୍ କରିନେବେ ଆଉ ତାକୁ ସ୍ପାଚୁଲା ସାହାଯ୍ୟରେ ଏମିତି ସାଇଜ୍ କରିନେବେ, ମାନେ ଗୋଟେ ସେପ୍ ଦେଇଦେବେ। ଯଦି ସ୍ପାଚୁଲାରେ ଦେଇ ନପାରିବେ, ତାହେଲେ ହାତରେ ବି ଦେଇଦେବେ। ହାତ ଟିକେ ପାଣି ହାତ କରିକି ଦେବେ, କାହିଁକିନା ଯନ୍ତଣୀ ବହୁତ ଗରମ ଥାଏ ଆଉ ହାତ ଟିକେ ଟିକେ ପୋଡ଼ିଯାଏ। ତ ମୁଁ ବାସ୍ ହାତ ପାଣି କରି କରିକି ଦେଇଛି। ତ ସେଇଭଳିଆ ଟିକେ ଦେଇଦେବେ, ସାଇଜ୍ କରିନେବେ ଟିକେ ପିଠାକୁ, କାହିଁକିନା ପିଠା ଟିକେ ଟିକେ ସୁନ୍ଦର ଦେଖାଯିବ। ତ ତା ଉପରେ ଆଉ ଗୋଟେ ଚାମଚ ଘିଅକୁ ଦେଇଦେବେ। ବ୍ରସ୍ର ହେଲ୍ପରେ ଘିଅକୁ ଚାରିଆଡ଼େ, ପିଠାର ଚାରିଆଡ଼କୁ ଲଗେଇ ନେବା। ଏବେ ଗ୍ୟାସ୍କୁ ପୁରା ସିମ୍ କରିଦେବା ଆଉ 20ରୁ 25 ମିନିଟ୍ ପାଇଁ କଭର୍ କରିକି ୟାକୁ ଛାଡ଼ିଦେବା। ପୁରା 25 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରି ଗ୍ୟାସ୍ ଉପରୁ ମୁଁ ପ୍ୟାନ୍କୁ ତଳକୁ ନେଇ ଆସିଲି ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି, ମାନେ 10ରୁ 15 ମିନିଟ୍ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଟିକେ ସମୟ ଥଣ୍ଡା ହେଲା ପରେ ମୁଁ ଗୋଟେ ପ୍ଲେଟ୍କୁ ପିଠା ଉପରେ, ମାନେ ପ୍ୟାନ୍ ଉପରେ ରଖିକି ହାଲକା ଭାବରେ ପଲଟେଇ ନେଲି। ଏବେ ସେଥିରେ ଯେଉଁ କଦଳୀପତ୍ର ଦେଇଥିଲେ ତାକୁ ଆମେ ବାହାର କରିବା। ଯଦି ପିଠା ଥଣ୍ଡା ହେଇନଥିବ, ତାହେଲେ କଦଳୀପତ୍ର ବିଲକୁଲ ବି ଛାଡ଼ିବନି। କଦଳୀପତ୍ର ଯଦି ପିଠା ପୁରା ଥଣ୍ଡା ହେଇଯାଇଥିବ, ତାହେଲେ କଦଳୀପତ୍ର ଇଜିଲି ରିମୁଭ୍ ହେଇଯିବ। ତ ଏବେ ପିଠା ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ କଦଳୀପତ୍ରଟି ଭଲକିନା ବାହାରି ଯାଉଛି। ତେଣୁ ପିଠାକୁ ସବୁବେଳେ ଥଣ୍ଡା ହେବାକୁ ଟିକେ ଦେବେ, ତାପରେ କଦଳୀପତ୍ରକୁ ରିମୁଭ୍ କରିବେ। ପିଠାରେ ଆପଣ ଦେଖିପାରୁଥିବେ ଟିକେ କଦଳୀପତ୍ର ରହିଯାଇଛି। ତାକୁ ଯଦି ଏମିତି ପିଠା ରହିଯାଉଛି, ତାହେଲେ ତାକୁ ଜବରଦସ୍ତି ଛଡ଼େଇବାକୁ ଚେଷ୍ଟା କରିବେନି, କାରଣ ପିଠା ବି ଟିକେ ଛାଡ଼ିଯିବ। ସେଥିପାଇଁ ତାକୁ ରହିବାକୁ ଦେବେ, ଖାଇବା ସମୟରେ ତାକୁ ରିମୁଭ୍ କରିନେବେ। ତ ଏବେ ଆଉ ଗୋଟେ ପ୍ଲେଟ୍ ମୁଁ ପିଠା ଉପରେ ରଖିକି ତାକୁ ଫ୍ଲିପ୍ କଲି ଆଉ ଫ୍ଲିପ୍ କରିବା ସମୟରେ ମୋର ହାତ ବାଜିଗଲା କ୍ୟାମେରାରେ, ତ ସେଥିପାଇଁ ଟିକେ ହଲିଗଲା।
ତ ଏବେ ପ୍ଲେଟ୍ରୁ ପୁଣି ଆମେ ପ୍ୟାନ୍କୁ ଆଉ ଥରେ ଟ୍ରାନ୍ସଫର୍ କରିବା ଏମିତି ଫ୍ଲିପ୍ କରିକି। ପୁଣି ତଳ ଉପର ଯେଉଁ ତଳ ପଟଟା ତ ପୋଡ଼ି ହେଇଯାଇଥିଲା, ଉପର ପଟଟା ପୋଡ଼ି ହେଇନଥିଲା। ତ ଏବେ ଉପର ପଟଟାକୁ ପୋଡ଼ିବା ପାଇଁ ଆମକୁ ପୁଣି ପ୍ୟାନ୍କୁ ତାକୁ ଏଇଭଳିଆ ଫ୍ଲିପ୍ କରିବାକୁ ପଡ଼ିବ। ଯଦି ଚାହିଁବେ ଦୁଇ ପଟ ନ ପୋଡ଼ିକି ବି ଗୋଟେ ସାଇଡ଼୍ ପୋଡ଼ା ହେଇକି ତାକୁ ଖାଇପାରିବେ, କିନ୍ତୁ ଦୁଇ ପଟୁ ପୋଡ଼ିଲେ ବି ପିଠା ଆହୁରି ଭଲ ଲାଗେ ଆଉ ମାନେ ବହୁତ ସୁନ୍ଦର ବି ଦେଖାଯାଏ। ସେଥିପାଇଁ ମୁଁ ଦୁଇ ପଟ ପୋଡ଼ିଲି। ତ ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କରିବେ। ତ ପ୍ୟାନ୍କୁ ମୁଁ ବହୁତ କେୟାରଫୁଲି ତାକୁ ଟ୍ରାନ୍ସଫର୍ କରିଥିଲି, କାହିଁକିନା ଏ ପିଠାଟି ବହୁତ ହି ସଫ୍ଟ ହେଇଥାଏ, ଆକୁ ଟିକେ ଦାୟିତ୍ୱ ସହକାରରେ ଫ୍ଲିପ୍ କରିବାକୁ ପଡ଼େ। ତ ପ୍ୟାନ୍କୁ ମୁଁ ଏବେ ଗ୍ୟାସ୍ରେ ବସାଇ ଦେଇଛି ଆଉ ତାକୁ ବାସ୍ 10 ମିନିଟ୍ ପାଇଁ ଏମିତି ଟିକେ ପୋଡ଼ି ନେବି। କ୍ଷୀର ପୋଡ଼ ପିଠା ପୋଡ଼ିବା ଭିତରେ ଏବେ ଆମେ ଆଉ ଗୋଟେ ପୋଡ଼ ପିଠା ପ୍ରସ୍ତୁତ କରିନେବା। ରହିଯାଇଥିବା ଚାଉଳ ବଟା ଏଠି ମୁଁ ତାକୁ ଟିକେ ମୋଟା ଅଛି ନା ଚାଉଳ ବଟା, ତାକୁ ଟିକେ ପତଳା କରିନେବି ପ୍ରଥମେ। ତାପରେ ସେଥିରେ ବିରି ବଟାକୁ ମିକ୍ସ କରିବି। ଚାଉଳ ଆଉ ବିରିକୁ ମୁଁ ବାଟିଥିଲି। ଗୋଟେ କପ୍ ମାନେ ଚାଉଳକୁ ମୁଁ ଅଧା କପ୍ ବିରି ନେଇଥିଲି, କିନ୍ତୁ ଚାଉଳ ଯେହେତୁ ସେଠି ଟିକେ ଚାଉଳ ୟୁଜ୍ ହେଇଗଲା, ତ ବିରି ଟିକେ ଏପଟେ ଅଧିକ ହେଇଗଲା। ତ ଏତେ ସାରା ବିରି ଦେଲେ ପିଠା ଟିକେ ବେଶୀ ଭଲ ଲାଗିବନି, ସେଥିପାଇଁ ମୁଁ ଟିକେ ସେ ବିରିକୁ ରଖିଦେଇଛି। ବିରି ଟିକେ ଅଧିକ ହେଇଯାଇଛି, ତ ବିରିକୁ ମୁଁ ରଖିଦେଇଛି, ତାକୁ ମୁଁ ବରା କରିଦେବି। ତ ବିରି ଆଉ ଚାଉଳକୁ ବହୁତ ଭଲ ଭାବରେ ତାକୁ ମିକ୍ସ କରିନେବା, ଯେମିତି ଗୋଟେ ସ୍ମୁଥ୍ ବ୍ୟାଟର୍ ରେଡ଼ି ହେଇଯିବ ଆମର। ତ ଏବେ ଆପଣ ଦେଖିପାରୁଥିବେ ପୁରା ପରଫେକ୍ଟ ମାନେ ଗୋଟେ ଆଣ ହେଇଯାଇଛି, ବହୁତ ଚିକଣ ଭାବରେ ପୁରା ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ତ ସେଥିରେ ଏବେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ସ୍ୱାଦ ବଢ଼ାଇବା ପାଇଁ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା ଆଉ ଦେଇଦେବା ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ ପୋଡ଼ ପିଠାରେ ଦେଲେ ତା'ର ରଙ୍ଗଟି ବହୁତ ଭଲ ଆସିଥାଏ, ତା ସହିତ ସ୍ୱାଦ ମଧ୍ୟ ଲାଗିଥାଏ। ତ ଚିନି ଦେବେ, କିନ୍ତୁ ଚିନି ତ ଦେହ ପାଇଁ ଏତେ ଭଲ ନୁହେଁ, ତ ପ୍ରିଫର୍ କରନ୍ତୁ ଗୁଡ଼ ୟୁଜ୍ କରିବା ପାଇଁ। ତ ଗୁଡ଼ ଯଦି ଟିକେ ହାର୍ଡ଼ ଅଛି ତାହେଲେ ଗୁଡ଼କୁ ମାନେ ଟିକେ ମୋଟା ଗୁଡ଼ ଆସିଥାଏ ନା, ତ ସେ ଗୁଡ଼କୁ ଆପଣ କ'ଣ କରିବେ, ପ୍ରଥମେ ହେମଦସ୍ତାରେ କୁଟି ନେବେ, ଟିକେ ପତଳା ମାନେ ଛୋଟ ଛୋଟ ଖଣ୍ଡ କରିନେବେ, ତାପରେ ତାକୁ ଆଣରେ ପକାଇବେ, ତାହେଲେ ଜଲ୍ଦି ଟିକେ ଗୁଡ଼ଟି ଆଣରେ ମିଶିଯିବ। ତ ଏବେ ଆପଣ ଦେଖିପାରୁଥିବେ ଗୁଡ଼ ପୁରା ଆଣରେ ମିଶିଯାଇଛି। ତ ଏବେ ସେଥିରେ ଆଡ଼୍ କରିଦେବା ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ କିଛି ତେଜପତ୍ର। ତେଜପତ୍ରର ବାସ୍ନା ପିଠାରେ ବହୁତ ଭଲ ଆସିଥାଏ। ତାପରେ ସେଥିରେ ଆଡ଼୍ କରିଦେବା ଘିଅରେ ଭାଜିକି ରଖିଥିବା ନଡ଼ିଆ ଆଉ କାଜୁ। ନଡ଼ିଆ ଏଠି ମୁଁ ଲମ୍ବା କାଟିକି ନେଇଛି ଆଉ ଛୋଟ ମଧ୍ୟ କଟା ହେଇଛି। ତାପରେ କାଜୁ ଅଳ୍ପ କିଛି ଦେଇଛି, ଆଉ ଅଳ୍ପ ମୁଁ ରଖିଛି, ଯେତେବେଳେ ଆମେ ଆଣ ପିଠା କରିବା ନା ସେଥିରେ ସଜେଇବା ପାଇଁ, ମାନେ ଗାର୍ନିସିଂ ପାଇଁ ଆମେ ସେଥିରେ ଦେବା। ତ ଏବେ ମୁଁ ଆକୁ ଦେଇକି ଭଲକିନା ଆଉ ଟିକେ ମିକ୍ସ କରିନେବି। ତ ଏବେ ଆମର ଆଣ ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆ ପରେ ନେକ୍ସଟ ଷ୍ଟେପ୍ଟି କ'ଣ ଦେଖିନେବା। କଡ଼େଇକୁ ମୁଁ ବସେଇ ଦେଇଥିଲି ଗରମ କରିବା ପାଇଁ। ଏବେ କଡ଼େଇ ପୁରା ଗରମ ହେଇଯାଇଛି, ତ ସେଥିରେ ମୁଁ ଏବେ ଘିଅ ଦେଇଦେବି। ଚାରିଆଡ଼େ ଘିଅ ଭଲକିନା ସ୍ପ୍ରେଡ଼୍ କରିନେବେ। ତ ବ୍ରସ୍ ସାହାଯ୍ୟରେ ମୁଁ ଚାରିଆଡ଼େ ଘିଅକୁ ବୁଲେଇ ନେଇଛି ଆଉ ତାପରେ ଦେଇଦେବି ସେଥିରେ ଆଣ, ବିରି ଚାଉଳର ଯେଉଁ ଆଣ ଘିଅ ଉପରେ ମୁଁ ତାକୁ ଏମିତି ଦେଇଦେବି। ତ ସବୁତକ ବିରି ଚାଉଳ ବଟା ଆମେ ଏଥିରେ ଦେବାନି, ଅଧା ଦେବା ଆଉ ଅଧା ଆମେ ରଖିଥିବା। ଏବେ ସେଥିରେ ଦେଇଦେବା ଗୁଡ଼ ଆଉ ନଡ଼ିଆର ପୁର। ଯଦି ଛେନା ମିଳୁଛି ତ ଛେନା ବି ଆପଣ ଦେଇପାରିବେ। ଛେନା ନଡ଼ିଆ ଗୁଡ଼ର ପୁର ବହୁତ ସ୍ୱାଦିଷ୍ଟ ହେଇଥାଏ ପିଠାରେ, କିନ୍ତୁ ମୋ ପାଖରେ ଛେନା ନଥିଲା, ସେଥିପାଇଁ ଖାଲି ଗୁଡ଼ ଆଉ ନଡ଼ିଆର ପୁର ମୁଁ କରିଛି। ନଡ଼ିଆର ପୁର ଦେଇସାରିଲା ପରେ ଉପରେ ଦେଇଦେବା ଆମେ ଭାଜିକି ରଖିଥିବା କାଜୁ ଆଉ ନଡ଼ିଆକୁ। ତାକୁ ଭଲକିନା ସଜେଇ ସାରିଲା ପରେ ପୁଣି ଆମେ ଆଣ ଯେଉଁ ରହିଯାଇଥିଲା ବଳକା ଆଣକୁ ତା ଉପରେ ଆମେ ଦେଇଦେବା। ବିରି ଚାଉଳର ବଟା ଦେଇସାରିଲା ପରେ ଆମେ ପୁଣି ସେମ୍ ମେଥଡ଼କୁ ରିପିଟ୍ କରିବା, ମାନେ ନଡ଼ିଆର ପୁରକୁ ପୁଣି ସଜେଇକି ଦେଇଦେବା। ତା ଉପରେ କଟା ହେଇ ରଖିଥିବା ନଡ଼ିଆ ଆଉ କାଜୁକୁ ସଜେଇକି ରଖିଦେବା। ଏଠି ଚେରି ଯଦି ଆପଣ ଦେବାକୁ ଚାହିଁବେ ତାହେଲେ ଚେରି ମଧ୍ୟ ଆଡ଼୍ କରିପାରିବେ। ତ ଆକୁ ସଜେଇ ସାରିଲା ପରେ 30 ମିନିଟ୍ ପାଇଁ ମୁଁ କଭର୍ କରିକି ଛାଡ଼ିଦେବି। ପିଠାକୁ ବସିବା ପୁରା ଅଧଘଣ୍ଟା ହେଇଗଲାଣି, ଆଉ ଅଧଘଣ୍ଟା ପରେ ଦେଖନ୍ତୁ ପିଠା, ୱାଓ, କେତେ ସୁନ୍ଦର ଦେଖାଯାଉଛି। ତ ପିଠାକୁ ଏଠି ଟୁଥପିକ୍ ସାହାଯ୍ୟରେ ମୁଁ ଚେକ୍ କରିନେବି ପିଠାର ଭିତରଟା ସିଝିଛି କି ନାହିଁ। ଆଉ ପିଠାର ଭିତରଟା ପୁରା ପରଫେକ୍ଟ ସିଝିଛି, ମାନେ ଟୁଥପିକ୍ରେ ଟିକେ ବି ଆଣ ଲାଗୁନି, ତା ମାନେ ପିଠାଟି ପୁରା ସିଝିଛି। ତ ଆକୁ ମୁଁ କଭର୍ କରି ରଖିଦେବି। ଦୁଇଟି ଯାକ ପୋଡ଼ ପିଠା ମୁଁ ରାତିରୁ କରିକି ରଖିଦେଇଥିଲି, ଆଉ ପୁରା ରାତି ତା ପିଠାକୁ ଥଣ୍ଡା ହେବା ପାଇଁ କାଫି। ତ ପିଠାଟି ଥଣ୍ଡା ହେଲା ପରେ ହିଁ ବହୁତ ଭଲ ଲାଗେ, ମାନେ ସ୍ପେଶାଲି ପୋଡ଼ ପିଠାଟି ଥଣ୍ଡା ହେଲା ପରେ ହିଁ ଖିଆଯାଏ। ତ ପିଠାକୁ ଏଠି ମୁଁ କାଟିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି ପିଠା, କେତେ ବଢ଼ିଆ ମଧ୍ୟ ଟେଷ୍ଟି ବି ହେଇଥିଲା ପିଠା। ଆପଣ ନିଶ୍ଚୟ ଥରେ ଘରେ କରନ୍ତୁ, ଖାଆନ୍ତୁ ଆଉ ଫିଡ଼ବ୍ୟାକ୍ ମୋତେ ନିଶ୍ଚୟ ଦେବେ। ତ ଇଏ ହେଉଛି କ୍ଷୀର ପୋଡ଼ ପିଠା, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା, ବହୁତ କଅଁଳିଆ ପିଠା, ବହୁତ ଭଲ ପିଠା। ଥରେ ଯଦି ଏ ପିଠାକୁ ଖାଇବେ ଆର ସ୍ୱାଦ କେବେ ବି ଭୁଲି ପାରିବେ ନାହିଁ। ଯେତେବେଳେ ବି ପିଠା ବନେଇବେ, ପୋଡ଼ ପିଠା କରିବାକୁ ମନ ହେବ, ତ ସବୁବେଳେ ଚାହିଁବେ କ୍ଷୀର ପୋଡ଼ ପିଠାଟି କରିବା ପାଇଁ। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି ଭିତରଟା କେତେ ସୁନ୍ଦର ହେଇଛି, ସତରେ ବହୁତ ହି ଟେଷ୍ଟି ଲାଗୁଥିଲା। ମୋତେ କ୍ଷୀର ପୋଡ଼ ପିଠାଟି ବହୁତ ଭଲ ଲାଗିଲା।
ତ ଆପଣ ଥରେ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ତ ଏଠି ଶୁଭ ଖାଇକି ରେଡ଼ି ହେଇଯାଇଥିଲା। ଆଉ ଇଏ ପିଠା ବରା କରିଥିଲି ସକାଳେ, କ୍ଷୀର ପୋଡ଼ ପିଠା ଆଉ ଯେଉଁ ବିରି ଚାଉଳର ପୋଡ଼ ପିଠା ଆଉ ଟିକେ ବରା। ଇଏ ମୋର ସାଇଡ଼୍ରେ ଯେଉଁ ନେବର ରହୁଛନ୍ତି, ତାଙ୍କ ଘରେ ଦେବା ପାଇଁ ଶୁଭ ଏଠି ନେଇକି ଯାଉଛି ତାଙ୍କ ଘରକୁ। ଖୁସି ସବୁବେଳେ ବାଣ୍ଟିଲେ ହିଁ ବଢ଼ିଥାଏ, ତେଣୁ ଖୁସି ସବୁବେଳେ ଚେଷ୍ଟା କରନ୍ତୁ ସମସ୍ତଙ୍କ ସହିତ ବାଣ୍ଟିବା ପାଇଁ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।